ହାଇ ସାଙ୍ଗମାନେ, ଆଉ ଆଜି ତ ହେଲାଣି 17 ତାରିଖ, ଆଉ କମ୍ପାନୀରେ ପେମେଣ୍ଟ ଆସିନି। ଦେଖନ୍ତୁ, ପେମେଣ୍ଟ ଆସିନି ବି, କେହି ଡ୍ୟୁଟିକି ଆସିନାହାନ୍ତି। କାହିଁକିନା ସାଙ୍ଗମାନେ, ମାର୍ଚ୍ଚ ଏପ୍ରିଲ କାଗଜପତ୍ର ସବୁ ଅପଡ଼େଟ୍ ଚାଲିଛି, ସେଥିଲାଗି ପେମେଣ୍ଟ ଟିକେ ଲେଟ୍ରେ ଦେଉଛନ୍ତି। ଆଉ କଥା ସେଠି ନାହିଁ, ପେମେଣ୍ଟଟା ମତଲବ ନାହିଁ, ପେମେଣ୍ଟ ଜଲ୍ଦି ଦେବାଟା ଠିକ୍। ଯେହେତୁ ଆମେ ବୁଝିପାରୁଛୁ, ଆଉ ସବୁ ପିଲା ବୁଝିପାରୁନାହାନ୍ତି। ଗୋଟେ କଥା ହେଉଛି, ଆଉ ଇଏ ଠିକ୍ ହେଲା, ଆମେ ବୁଝି ତ ପାରୁଛନ୍ତି, ହାଜିରା ପକାଇ ଦେଇ ପଳେଇବୁ ରୁମ୍କୁ। ଆଉ ସେ ଘଣ୍ଟେ 2 ଘଣ୍ଟା ହାଜିରା ପକାଇ ଦେଇ ପଳେଇବୁ, ବାସ୍, ଆଉ କିଛି ନାହିଁ। ଯିଏ ବୁଝିପାରୁନାହାନ୍ତି, ଜାଣିନାହାନ୍ତି, ସେ ସବୁ ରୁମ୍ରେ ଅଛନ୍ତି, ବାସ୍ ଷ୍ଟ୍ରାଇକ୍ କରିଦେଇଛି ନା, ଷ୍ଟ୍ରାଇକ୍, ଆଜି ଛୁଟି, ଆଜି ଯିବୁନୁ ରୁମ୍, ଡ୍ୟୁଟି ଯିବୁନୁ, ପେମେଣ୍ଟ କରିନି କମ୍ପାନୀ। ବୁଝିପାରୁଛୁ, ପେମେଣ୍ଟ କରିନି। ଆଉ ଅପଡ଼େଟ୍ ଏବେ ସବୁ ମାର୍ଚ୍ଚ ଏପ୍ରିଲ ସବୁ ଏମିତି ଅପଡ଼େଟ୍ ଚାଲିଛି ତାଙ୍କ ଖାତା କାଗଜପତ୍ର। ସେମିତି ଆଜି ହେଇଯିବ ପେମେଣ୍ଟ, କହିଲେ ସନ୍ଧ୍ୟା ସୁଦ୍ଧା ହେଇଯିବ ଏମିତି କହିଚିନି ବି, ହେଇଯିବ ବି। ଲେଟ୍ ହୁଏ ଏମିତି ଗୋଟେ 2 ଦିନ, 2 ଦିନ, 10 ତାରିଖ ମିଳିବା କଥା, 12 ତାରିଖ ମିଳିବା କଥା। ଆଉ ଏ କାଗଜପତ୍ର ଅପଡ଼େଟ୍ ଚାଲିଛି, ସେଥିଲାଗି। ଠିକ୍ ଅଛି, କିଛି ଅସୁବିଧା ନାହିଁ। କଥା ସେଠି ନାହିଁ। ଗ୍ୟାସ୍ ରେଟ୍ ବଢ଼ୁଛି ଆଉ ସବୁ ଇଏ କରି ପ୍ରାୟ ବି ବାଙ୍ଗଲୋରରେ ବହୁତ ହୋଟେଲ ବନ୍ଦ ହେଇଗଲାଣି। ଏ ଗ୍ୟାସ୍ ଫ୍ୟାସ୍ ବନ୍ଦ ହେଇଯାଇଛି ହୋଟେଲ। ଆଉ ଯେ ସବୁ ସିଆଡ଼େ ସବୁ ହଷ୍ଟେଲରେ ଯେଉଁ ରହିଛନ୍ତି ସବୁ ଲେଡ଼ିସ୍, ସେ ସବୁ ଗାଁକୁ ପଳେଇଛନ୍ତି ବାଙ୍ଗଲୋର ଯେତିକି। ଆଉ ନାହିଁ ପ୍ରାୟ ଏମିତି ହୋଟେଲ ଲାଇନ୍ ପିଲା ଯେଉଁ ହୋଟେଲ ଲାଇନ୍ରେ କାମ କରୁଛନ୍ତି, ଗ୍ୟାସ୍ ତ ମେନ୍ ହେଉଛି ଗ୍ୟାସ୍। ଗ୍ୟାସ୍ ନହେଲେ ହୋଟେଲରେ ରୋଷେଇ ପାଇଁ ଆଉ ବନ୍ଦ। ଆଉ ଯେଉଁ ଯେଉଁ ଗୋଟେ ଗୋଟେ ହୋଟେଲ ଖୋଲିଛି, ରେଟ୍ ବହୁତ ଅଧିକା ନେଉଛନ୍ତି। ଏମିତି ଆଗେ 100 ଟଙ୍କା ଥିଲା ମିଲ୍, ଏବେ 180 ଟଙ୍କା, 200 ଟଙ୍କା ଏମିତି ସବୁ। ଆଉ ଗ୍ୟାସ୍ ତ ମିଳୁନି ନା, ଯେଉଁ ମିଳୁଛି ଗ୍ୟାସ୍ 6000, 5000 ଏମିତି ସବୁ ମିଳୁଛି ଗ୍ୟାସ୍। ସେଥିଲାଗି ବହୁତ ପିଲା ହଷ୍ଟେଲ ପିଲା ପଳେଇଛନ୍ତି। ଗ୍ୟାସ୍ ପ୍ରୋବ୍ଲେମ୍, ଛୋଟ ଗ୍ୟାସ୍, ବଡ଼ ଗ୍ୟାସ୍ କିଏ ୟୁଜ୍ କରିବ? ସବୁ ଛୋଟ ଗ୍ୟାସ୍, ସବୁ ମେସ୍ ହଷ୍ଟେଲ ସବୁ ଛୋଟ ଗ୍ୟାସ୍, ସେଥିଲାଗି ଗ୍ୟାସ୍ ମିଳୁନି, ବହୁତ ପ୍ରୋବ୍ଲେମ୍ ଅଛି। ଆଉ ବହୁତ ପିଲା ପଳେଇଛନ୍ତି ଗାଁକୁ ବାଙ୍ଗଲୋର ଇଏ କରିକି। ଆଉ ସାଙ୍ଗମାନେ, ବାଙ୍ଗଲୋର ତ ଏତେ ହାଲ ଆସେ ଗ୍ୟାସ୍ ପାଇଁ ଏମିତି ଅବସ୍ଥା। ଆଉ ସାଙ୍ଗମାନେ, ଯେଉଁଠି ସବୁ ଅଛନ୍ତି, କେଉଁ କମ୍ପାନୀରେ ଅଛନ୍ତି ଆପଣ, କ'ଣ ପ୍ରୋବ୍ଲେମ୍ ହେଉଛି ଗ୍ୟାସ୍ ପାଇଁ, କ'ଣ ପାଇଁ, ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।